ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। କଟକ ବାରବାଟୀ ଷ୍ଟାଡିୟମରେ ଆୟୋଜିତ ହୋଇଯାଇଛି ପୁରୁଷ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ଲଗାତାର ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜନ କରି ଇତିହାସ ରଚିଲା ଓଡ଼ିଶା। 2018 ମସିହାରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ଓଡ଼ିଶାରେ ହକି ବିଶ୍ୱକପ୍ ଆୟୋଜନ କରି ବିଶ୍ୱ କ୍ରୀଡ଼ା ଜଗତର ଦୃଷ୍ଟି ଆକର୍ଷଣ କରିଥିଲେ। ପୁଣି 2023 ମସିହାରେ ହକି ବିଶ୍ୱକପ୍ର ପଞ୍ଚଦଶ ସଂସ୍କରଣ ଆୟୋଜନ କରିଛି ଓଡ଼ିଶା। ଭୁବନେଶ୍ୱର, କଟକ ଓ ରାଉରକେଲାରେ ଆୟୋଜନ ହେଉଛି ବିଶ୍ୱ ହକିର ମହାକୁମ୍ଭ। ଏହି ଗୌରବୋଜ୍ଜ୍ୱଳ ଅଧ୍ୟାୟରେ ରାଜ୍ୟର ପ୍ରତିଟି ବ୍ୟକ୍ତି ଯୋଡ଼ି ହେବା ସହ ନିଜକୁ ଓଡ଼ିଆ ବୋଲି ଗର୍ବ କରୁଛନ୍ତି। ଦ୍ୱିତୀୟ ଥର ହକି ବିଶ୍ୱକପ୍ ଆୟୋଜନ କରି ଓଡ଼ିଶା ଯେ କେବଳ ଇତିହାସ ରଚିଛି ତା ନୁହେଁ, ବରଂ ବିଭିନ୍ନ ଭାବେ ଓଡ଼ିଶାର ବିକାଶ ପାଇଁ ନୂଆ ନକ୍ସା ପ୍ରସ୍ତୁତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ବିଡ଼ମ୍ବନା, ଏଭଳି ଏକ ଐତିହାସିକ ମୁହୂର୍ତ୍ତରେ ସାମିଲ ହୋଇ ବିକାଶର ଅଂଶବିଶେଷ ହେବା ବଦଳରେ ରାଜ୍ୟ ବିଜେପି ନେତା ହୀନ ରାଜନୀତି ଆରମ୍ଭ କରିଦେଇଛନ୍ତି। ବିଶ୍ୱକପ୍ ହକିର ସିଧା ପ୍ରସାରଣ ଦେଖିବା ପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତରେ ଏଲ୍ଇଡି ବ୍ୟବସ୍ଥା କରିବାକୁ ବିରୋଧ କରି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଯେଉଁଭଳି ବୟାନବାଜି କରିଛନ୍ତି, ତାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ରାଜ୍ୟବାସୀ। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ ରାଜ୍ୟ ସ୍ୱାଭିମାନୀ ବିରୋଧୀ ବିଜେପି। ରଙ୍ଗାରଙ୍ଗ ପରିବେଶ ମଧ୍ୟରେ ଆଜି ଉଦ୍ଘାଟିତ ହୋଇଯାଇଛି ପୁରୁଷ ହକି ବିଶ୍ୱକପ୍। ସମଗ୍ର ବିଶ୍ୱ ଆଜି ଦେଖିଲା କଟକ ବାରବାଟୀ ଷ୍ଟାଡିୟମରୁ ହକି ବିଶ୍ୱକପ୍ ଉଦ୍ଘାଟନୀ ସମାରୋହର ସିଧା ପ୍ରସାରଣ। ଏହି କ୍ରମରେ ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ରାଜ୍ୟର କୋଣ ଅନୁକୋଣରେ ପ୍ରତିଟି ଓଡ଼ିଆ କିଭଳି ଏହି ଗୌରବୋଜ୍ଜଳ ଅଧ୍ୟାୟର ଅଂଶବିଶେଷ ହୋଇପାରିବେ, ସେଥିପାଇଁ ରାଜ୍ୟ ସରକାର ବ୍ୟବସ୍ଥା କଲେ। ଏଥିପାଇଁ ପ୍ରତି ପଞ୍ଚାୟତରେ ଉଦ୍ଘାଟନୀ ଉତ୍ସବର ସିଧା ପ୍ରସାରଣ ଦେଖିବା ପାଇଁ ଏଲ୍ଇଡି ବ୍ୟବସ୍ଥା ହେଲା। ରାଜ୍ୟ ସରକାରଙ୍କ ଏଭଳି ଉଦ୍ୟମକୁ ଦଳମତ ନିର୍ବିଶେଷରେ ସମସ୍ତେ ପ୍ରଶଂସା କଲେ। ହେଲେ ଏହା ରାଜ୍ୟ ବିଜେପି ନେତାଙ୍କ ହଜମ ହେଲା ନାହିଁ। ଉଦ୍ଘାଟନୀ ସମାରୋହର ଅବ୍ୟବହିତ ପୂର୍ବରୁ ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ସାମ୍ବାଦିକ ସମ୍ମିଳନୀ ଡାକି ରାଜ୍ୟ ସରକାରଙ୍କ ଏଭଳି ପ୍ରୟାସର ସମାଲୋଚନା କଲେ। କହିଲେ, ହକିର ପ୍ରଚାର ପ୍ରସାର ଆଳରେ ମୁଖ୍ୟମନ୍ତ୍ରୀ ନିଜର ପ୍ରଚାର କରୁଛନ୍ତି। ସମଗ୍ର ବିଶ୍ୱ ଯେଉଁଠି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାରେ ଶତମୁଖ, ଖୋଦ୍ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ହକି ବିଶ୍ୱକପ୍ ଆୟୋଜନରେ ରାଜ୍ୟ ସରକାରଙ୍କ ଭୂମିକାକୁ ପ୍ରଶଂସା କରିଛନ୍ତି, ସେଠି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଶ୍ରୀ ହରିଚନ୍ଦନଙ୍କ ଏଭଳି ଦାୟିତ୍ୱହୀନ ମନ୍ତବ୍ୟ ଓ ରାଜ୍ୟର ସ୍ୱାଭିମାନ ବିରୋଧୀ ବୟାନକୁ ଲୋକେ ସହଜରେ ଗ୍ରହଣ କରିପାରିନାହାନ୍ତି। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସର୍ବାଙ୍ଗୀନ ବିକାଶ ପାଇଁ ଅହରହ ଉଦ୍ୟମ କରୁଥିବା ବେଳେ ରାଜ୍ୟ ବିଜେପି ନେତାଙ୍କ କଙ୍କଡ଼ା ଚରିତ୍ର ପଦାରେ ପଡ଼ିଛି।
କୌଣସି ଦଳର ହକିକି ନେଇ ରାଜନୀତି କରିବା ଉଚିତ ନୁହଁ। ସେ ବିଜେପି ହେଉ, ବିଜେଡ଼ି ହେଉ, ଓ ପାର୍ଟି ହେଉ, ଆ ପାର୍ଟି ହେଉ, ଯେଉଁ ପାର୍ଟି ହେଉ, କମ୍ୟୁନିଷ୍ଟ ହେଉ, କେହି କରିବା ଉଚିତ ନୁହଁ। ଆସନ୍ତୁ ସମସ୍ତେ ଲାଗିପଡ଼ି ୱାର୍ଲଡ଼ କପ୍ ମ୍ୟାଚ୍ ଯେମିତି ଖୁବ୍ ଭଲ ହେବ, ଚାରିଆଡ଼େ ଆମର ପ୍ରଶଂସା ବଢ଼ିବ, ବିଶ୍ୱରେ ଆମ କଳିଙ୍ଗ ନାଁ। ମୁଁ ଏତେ ଖୁସି, ଯେଉଁ ପିଲାଟିକି ଜନ୍ମ ଦେଇଥିଲୁ ଆମେ, ତା ନାଁ ଆଜି ବିଶ୍ୱସ୍ତରରେ ପଡ଼ୁଛି କଳିଙ୍ଗ ଷ୍ଟାଡିୟମ। ମୁଁ 100 ବାର ଖୁସି।
ବିଜେପି ତାର କିଛି ନ କରେ ନା, ସବୁବେଳେ କହି ଚାଲେ। ଏଇଟା ଗୋଟେ ଭଲ କାର୍ଯ୍ୟ ହେଉଛି, ଏଇଟା ବିଶ୍ୱ ସ୍ୱୀକୃତି ଦେଉଛି, କିନ୍ତୁ ବିଜେପି ସ୍ୱୀକୃତି ଦେବା ପାଇଁ ପ୍ରସ୍ତୁତ ନୁହେଁ। ଏ ଦଳ କଥା ମୁଁ କହୁନି। ଆମେ ଗର୍ବ କରିବା ଉଚିତ ଯେ ନବୀନ ବାବୁ ପ୍ରତି ଯେଉଁ ଆସ୍ଥା ଅଛି, ଖାଲି କଥାରେ ନୁହେଁ, ଖେଳାଳିମାନଙ୍କ ମତ ନିଆଯାଉ, ଏମାନଙ୍କ ମତ ନ ନେଇ, ମୋ ମତ ନ ନେଇ ଖେଳାଳିମାନେ କୁହନ୍ତୁ ଯେ ବିଶ୍ୱରେ କେଉଁ ସ୍ଥାନରେ ଖେଳ ହେଲେ ସେମାନେ ତାକୁ ଗ୍ରହଣ କରିବେ।
କେବଳ ଏହି ଗୋଟିଏ ଘଟଣା ନୁହେଁ, ହକି ବିଶ୍ୱକପ୍ ଆୟୋଜନ ପ୍ରସଙ୍ଗରେ ପୂର୍ବରୁ ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ ଅତି ନିମ୍ନମାନର ମନ୍ତବ୍ୟ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ମିଛୁଆ ବୋଲି ଆରୋପ କରିଥିଲେ। ତାପରେ ପରେ ବିଜେପି ନେତା ଆରମ୍ଭ କରିଦେଇଥିଲେ ସୌଜନ୍ୟ ରାଜନୀତି। ମୁଖ୍ୟମନ୍ତ୍ରୀ କେବଳ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ହକି ବିଶ୍ୱକପ୍କୁ ନିମନ୍ତ୍ରଣ କରିଥିବା ଅଭିଯୋଗ ଆଣିଥିଲେ। ହେଲେ ଏହି ପ୍ରସଙ୍ଗରେ ରାଜ୍ୟ ବିଜେପି ନେତାଙ୍କ ହୀନମନ୍ୟତା ପଦାରେ ପଡ଼ିଥିଲା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ରାଜ୍ୟ ସରକାର ତାଙ୍କର ମନ୍ତ୍ରୀମାନଙ୍କୁ ପଠାଇ ସସମ୍ମାନେ ଉତ୍ସବରେ ଯୋଗ ଦେବାକୁ ସାଦର ନିମନ୍ତ୍ରଣ କରିଥିଲେ। ଆଉ ସୌଜନ୍ୟ ଓ ଶାଳୀନତାର କଥା କହୁଥିବା ବିଜେପି ନେତାଏ କିନ୍ତୁ ନିଜ ବେଳକୁ ଏସବୁ ତତ୍ତ୍ୱର ମହତ୍ତ୍ୱ ବୁଝନ୍ତି ନାହିଁ। ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ବିଜେପି ପାଖରେ କୌଣସି ପ୍ରସଙ୍ଗ ନଥିବାରୁ ସବୁ ସୀମା ସରହଦ ନେଇ ମିଥ୍ୟା ଆରୋପ ଲଗାଇବା କାମରେ ସେମାନେ ଲାଗିଥିବା ସାଧାରଣରେ ଚର୍ଚ୍ଚା ହେଉଛି। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।